ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ରଜ ପାଳନ କରନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ। ସେଇଟା ତ ଖୁସି। ବର୍ଷକେ ଗୋଟେ ଦିନ ମାନେ ରଜ ପାଳନ ହେବ, ପିଠା ସେ ବର୍ଷକରେ ଯେତେ ଥର ବି ଆପଣ ପିଠା ଖାଇଲେ ବି ସେଇ ଯେଉଁ ରଜରେ ସେଇ ଯେଉଁ ପୋଡ଼ ପିଠା, ସେଇଟା କିନ୍ତୁ ସମସ୍ତଙ୍କର ସତରେ ପ୍ରିୟ ଥାଏ। ଆମେ ଯେତେ ଯେଉଁ ପିଠା ଖାଇଲେ ବି ରଜର ପୋଡ଼ ପିଠା, ରଜ ଡ୍ରେସ୍, ରଜର ମାହୋଲ, ଟିକେ ବର୍ଷା ଝିପଝିପି ହେଉଥିବ, ସେଇ ବାଉଁଶ ଦୋଳି, ସେଇ ଅଳତା, ସେଇ ଯେଉଁ ନେଲପଲିସ୍, ସେଇ ଯେଉଁ ଆମର ଯେଉଁ ଟିପି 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 ଟିପି, ଧଳା ନାଲି ଧଳା ନାଲି ଧଳା ନାଲି କୁଙ୍କୁମ, ବାସ୍। ଆଉ ଆପଣମାନେ ରଜକୁ ଢେର ସାରା ମାନେ ଏନ୍ଜୟ କରନ୍ତୁ। ମାନେ ମୋତେ ବହୁତ ଖୁସି ଲାଗୁଛି, ମାନେ ଆଜିକା ପିଢ଼ିରେ ବି ଆମ ଝିଅମାନେ ବି ରଜ ପାଳନ କରୁଛନ୍ତି। ଯଦି ବା ପିଲାମାନେ ଆମର ଭୁଲି ଯିବାକୁ ଚାହୁଁଛନ୍ତି ରଜ କ'ଣ, ଆଜିକାର ପିଲାମାନେ ଏତେ ଆଉ ମନେ ରଖୁନାହାନ୍ତି, ତ ତାକୁ ଆହୁରି ମନେ ପକାଇ ଦେବା ପାଇଁ ଆମର ଯେଉଁ ତରଙ୍ଗରେ ଦେଉଛି ରଜର ରାଜକୁମାରୀ ତରଙ୍ଗ, ସେଇଟା ସମସ୍ତଙ୍କୁ ମନେ ପକାଇ ଦେଉଛି ଆମେ ରଜ କେମିତି ପାଳନ କରିବା। ଯିଏ ବି ମାନେ ଭୁଲି ଯାଇଥିବ, ସିଏ ସବୁ ପଢ଼ି ପାଢ଼ିକି ପୁରା ରଜ ବିଷୟରେ ଆଜି ପୁରା ପ୍ରିପେୟାର ହେଇକି ଆସୁଛି। ରଜର ରାଜକୁମାରୀ ଆମକୁ ଆହୁରି ଆମର ରଜଟାକୁ ପୁରା ତାଜା କରିଦେଉଛି। ଆଗ ଭଳି କିନ୍ତୁ ରଜ ଏବେ ବି ପାଳନ କରୁଛନ୍ତି, କିନ୍ତୁ ଆଉ ଆଗ ଭଳି ସେ ରଜ ନାହିଁ। ଏବେ ତ ହେଲାଣି କ'ଣ ସେ ପିଠା ସାଙ୍ଗରେ କ'ଣ ସେଇଟା ବୁଟ ତରକାରୀ, ଡାଲେମା, ଆଉ କ'ଣ ସେଇଟା ମଟର ତରକାରୀ। କିନ୍ତୁ ଆମ ଟାଇମ୍ରେ ରଜରେ କ'ଣ ଥିଲା ଜାଣିଛନ୍ତି? ପୋଡ଼ ପିଠା, କ୍ଷୀର, ଗାଈ କ୍ଷୀର, ଆଉ ସେ ଯେଉଁ ତରକାରୀ ପତ୍ର ଆଇ ସ୍ୱପ୍ନରେ ବି ଆମକୁ ମିଳୁନଥିଲା। ଆମର ସେଇ ପିଠା ଆଉ କ୍ଷୀର। ଆଉ ରଜ ଅଛି, କିନ୍ତୁ ଆଗ ପରି ରଜ ନାହିଁ। ରଜରେ ତ ବର୍ଷା ନାହିଁ, ଆଉ ରଜର ଆଉ କେଉଁଠି ମାନେ ମଜା ରହିବ? ସେ ଯେଉଁ ବର୍ଷା ପାଦରେ ମାନେ କାଦୁଅ ଲାଗିଯାଉଥିବ, ସତ କଥା ମାନେ ମୋ ପିଲାଦିନର କଥା ମୋର ମନେ ପଡ଼ିଯାଉଛି। ଆମେ ଦୋଳି ପାଖକୁ ଯାଇପାରୁନଥିବୁ ରଜ, ସେ କାଦୁଅ ସିଏକୁ ଚିପି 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 ଯାଇକି ଆମେ ସେ ଯେଉଁ ଦୋଳି ପାଖରେ ବସିକି ବାଉଁଶ ଦୋଳିରେ ଯେଉଁ ଦୋଳି ଖେଳିବା, ପୁଣି ଲାଇନ୍ରେ ଠିଆ ହେଇଥିବୁ, ହେଇ ତାଙ୍କର ସରିଲେ ଆମେ ଯାଇକି ବସିବା, ଜଣେ ବସିବ ଆଉ ଜଣେ ଯେଉଁ ପେହେଙ୍ଗା ମାରିବ, ଏମିତି ପୁରା ଦୋଳି ଯାଉଥିବ, ଦୋଳି ଆସୁଥିବ, ଦୋଳି ଯାଉଥିବ, ଦୋଳି ଆସୁଥିବ। ରଜର ପ୍ଲାନ୍ ମୋର କଣ୍ଟିନ୍ୟୁ ଯେହେତୁ ଆମ ସୁଟିଂ ଚାଲିଛି, ଆମର 3 ଡେଜ୍ ଯେଉଁ ଅଫ୍ ହେବ, ଗୋଟେ ଦିନ ଶୋଇବି ଆଉ 2 ଡେଜ୍ ଗାଁକୁ ଯିବି। ଗାଁରେ ହିଁ ରଜର ମଜା, ଏଠି ଭୁବନେଶ୍ୱରରେ ଆଉ ନାଇଁ। ସୂର୍ଯ୍ୟ ତ ଦେଖିପାରିବନି, ରଜ କ'ଣ ସେଲିବ୍ରେସନ୍ କରିବ? କେତେବେଳେ ରାତି ହେଉଛି, କେତେବେଳେ ଦିନ ହେଉଛି। ଗାଁକୁ ଯିବି, 2 ଡେଜ୍ ଗାଁରେ ରହିବି। ଆଉ ସେ ପାଖାପାଖି ବି ମୋ ଭାଇର ବାହାଘର ହେଉଛି, ଆଉ ଗୁଡ୍ ନ୍ୟୁଜ୍ ବି ମୁଁ ଆପଣଙ୍କୁ ଦେଲି। ତ ମୋ ଭାଇର ବାହାଘର ହେଉଛି, ସେଇ ସମୟରେ ବି ପାଖାପାଖି ସବୁ କୁଣିଆ ସବୁ ଆମ ଘରକୁ ଆସିଯାଇଥିବେ, ତ 2 ଡେଜ୍ ଯାଇକି ମୋ ଘରେ ରହିବି ବୋଲି ମୋର ପ୍ଲାନ୍ ଅଛି। ଦର୍ଶକଙ୍କୁ ରଜ ବିଷୟରେ କହିବି ଯେ ଆପଣମାନେ ତ ରଜ ପାଳନ କରୁଛନ୍ତି, ଏମିତି ପାଳନ କରନ୍ତୁ, ଆଗକୁ ବି କରି ଚାଲନ୍ତୁ। ଆମର ଯେଉଁ ସଂସ୍କୃତିକୁ ଏମିତି ଆପଣ ବଜାୟ ରଖନ୍ତୁ, ଯେମିତି ରଜ ପାଳନ କରେ ସେମିତି କରନ୍ତୁ। ଆଉ କ'ଣ? Thank you so much.